ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସକାଳୁ ସକାଳୁ ସ୍ୱାଗତ କରୁଛି। କ'ଣ ଆଜ୍ଞା, ବର୍ଷା ପାଗ ଦେଖୁଛନ୍ତି ତ କେମିତି ଚାଲିଛି ଭୁବନେଶ୍ୱରରେ? 3-4 ଦିନ ହେବ ଯେଉଁ ଭଳିଆ ରେଟ୍ରେ ବର୍ଷା ହେଉଛି, ମାନେ ଆପଣମାନେ ଯେଉଁମାନେ ଭୁବନେଶ୍ୱର ରହୁଥିବେ ସେଇମାନେ ହିଁ ଜାଣିପାରୁଥିବେ। ତ ସକାଳୁ ସକାଳୁ ଟିକେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଭିଉଟା ଦେଖେଇ ଦେଉଛି ଭୁବନେଶ୍ୱରର। ରାସ୍ତାଘାଟ ପୁରା ଫାଙ୍କା ବର୍ଷା ପାଇଁ। ମୋତେ ଯାହା ଲାଗୁଛି, ବର୍ଷା ପାଗରେ ଲୋକମାନେ ସକାଳୁ ଉଠୁନାହାନ୍ତି ଆଉ, ସେଥିପାଇଁ ରାସ୍ତାଘାଟ ପୁରା ଫାଙ୍କା। ତ ମୁଁ ସକାଳୁ ସକାଳୁ ଆସିଛି କ୍ଷୀର ପାଇଁ। ଘରେ କହିଛନ୍ତି, ଯାଅ ଜଲ୍ଦି କ୍ଷୀର ନେଇକି ଆସିବ, କଦଳୀ ଟିକେ ଆଣିବ, ମୁଢ଼ି ଆଣିବ, ଘରେ ମୁଢ଼ି ସରିଯାଇଛି। ସକାଳୁ ସକାଳୁ ଆମ କଲୋନୀକି ମୁଢ଼ି ଭାଇମାନେ ଆସନ୍ତି, କାହିଁ ଆଜି ଦେଖାଯାଉନାହାନ୍ତି। ମୋତେ ମୁଢ଼ି ବାଲାଙ୍କୁ ଗୋଟେ ଖୋଜିବାକୁ ପଡ଼ିବ, ଯେମିତି ହେଲେ ମୁଢ଼ି ନେଇକି ଯିବାକୁ ପଡ଼ିବ। ଆଉ ଛୁଆଙ୍କର ଆଜି ଟିକେ ଏକ୍ଜାମ୍ ଷ୍ଟାର୍ଟ, ତ ତାଙ୍କୁ ବି କଦଳୀ ନେଇକି ଗଲେ ସେମାନେ ଚୂଡ଼ା କଦଳୀ ଖାଇକି ସ୍କୁଲ ଯିବେ। ତ ବର୍ଷା ବି ଆସିଲାଣି, ମୁଁ ଯାଉଛି ଟିକେ ମୁଢ଼ି ଭାଇକୁ ଦେଖିବି କେଉଁଠି ସେ ମୁଢ଼ି ଭାଇ କୁଆଡ଼େ ଗଲେ। ତ ଆଗକୁ କେମିତି ମୋର ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ସରିନି। ବର୍ତ୍ତମାନ ମୁଁ ମୁଢ଼ି ସନ୍ଧାନରେ ଚାଲିଲି, ମୁଢ଼ି ନେଇକି ଘରକୁ ଯିବି।